ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ସଂସାର ଚକ୍ର ଗୋଟିଏ ନିୟମକୁ ନେଇ ପରିଚାଳିତ। ଏଠି ନୂତନ ବସ୍ତୁର ସୃଷ୍ଟି ସହ ପୁରାତନ ବସ୍ତୁର ବିଲୋପ ହୁଏ। ସେହି ନିୟମ ଧାରାର ଅଂଶ ଭାବେ ପିତାମାତାଙ୍କ ମିଳନରୁ ସୃଷ୍ଟ ଏକ କୋଷ ସମୟର ପରିବର୍ତ୍ତନରେ ପୂର୍ଣ୍ଣ ବିକଶିତ ହୋଇ ଶିଶୁ ଭାବେ ହୁଏ ଜନ୍ମ। ନିଜ ଜୀବନର ସମସ୍ତ କାର୍ଯ୍ୟ ସମାପ୍ତ କରିବା ପରେ ଜୀବନର ଅପରାହ୍ନରେ ଏମିତି ଏକ ଦିନ ଆସି ପହଞ୍ଚିଥାଏ, ଯେଉଁଦିନ ପାଦ ହୁଏ ଚଳତ୍ ଶକ୍ତିବିହୀନ, ଶରୀର ହୁଏ ଜଡ଼, ହୃଦୟ ହୁଏ ନିଶ୍ୱାସ ପ୍ରଶ୍ୱାସ ବିହୀନ, ଦେହରୁ ଆତ୍ମା ଛାଡ଼ି ଚାଲିଯାଏ ଅନ୍ୟ ଏକ ନୂତନ ଦେହର ସନ୍ଧାନରେ। ଏହି ସେହି ଶେଷ ସମୟ, ଯାହାକୁ କୁହାଯାଏ ମୃତ୍ୟୁ। ତେବେ ଅନେକ ଜଗନ୍ନାଥ ଧର୍ମାବଲମ୍ବୀମାନେ ମୃତ୍ୟୁ ପରେ ମୃତ ଶରୀରର ଶେଷ ସଂସ୍କାର ପାଇଁ ତାକୁ ସ୍ୱର୍ଗଦ୍ୱାର ନେଇଯାଇଥାନ୍ତି। ଏପରିକି ଅନେକ ଲୋକ ଜୀବନ ଥିବାବେଳେ ମଧ୍ୟ ମୃତ୍ୟୁ ପରେ ନିଜର ଶେଷ ସଂସ୍କାର ସ୍ୱର୍ଗଦ୍ୱାରରେ କରିବାକୁ ଇଚ୍ଛା ପ୍ରକଟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ସ୍ୱର୍ଗଦ୍ୱାର କ'ଣ ଏବଂ ଏଠାରେ ମୃତ୍ୟୁ ପରେ ଶରୀରର ଅନ୍ତିମ ସଂସ୍କାର କରାଇବା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନ ରହିଛି, ଯେଉଁଗୁଡ଼ିକର ବିଶେଷ ମହତ୍ତ୍ୱ ରହିଅଛି। ସେଗୁଡ଼ିକ ମଧ୍ୟରୁ ଶ୍ରୀକ୍ଷେତ୍ରରେ ଥିବା ଶ୍ମଶାନ ଘାଟିର ନାମ ହେଉଛି ସ୍ୱର୍ଗଦ୍ୱାର। ନୀଳ ମହୋଦଧି କୂଳରେ ସ୍ୱର୍ଗ ପ୍ରାପ୍ତିର ମାର୍ଗ ହେଉଥିବାରୁ ଏହାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ସ୍ୱର୍ଗଦ୍ୱାର ସହ ଜଡ଼ିତ ଅନେକ କିମ୍ବଦନ୍ତୀ ରହିଅଛି। ଅନେକ ବର୍ଷ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ଦର୍ଶନ କରିବାକୁ ସମସ୍ତ ଦେବାଦେବୀ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେଣୁ ଦେବତାମାନଙ୍କ ରାଜା ଦେବରାଜ ଇନ୍ଦ୍ର ମଧ୍ୟ ଏହି ବଡ଼ସିଂହାର ସମୟରେ ମହାପ୍ରଭୁଙ୍କର ଦର୍ଶନ ଲାଗି ଆସିଥାନ୍ତି। ସନ୍ଧ୍ୟା ଧୂପ ସରିବା ପରେ ଯେତେବେଳେ ସେ ପ୍ରସ୍ଥାନ କରୁଥିଲେ, ସେହି ସମୟରେ ଗରମ ଗରମ ଘିଅ ଅନ୍ନ ଡାଲମା ଆନନ୍ଦ ବଜାରରେ ବିକ୍ରି ହେଉଥିଲା। ଅନେକ ଭକ୍ତ ଭାଙ୍ଗି ଯାଇଥିବା ଅବଢ଼ା କୁଡ଼ିଆ ବା ଖାଣ୍ଡି ନେଇ ସୁଆରକୁ ବେଢ଼ି ଯାଉଥିଲେ ଏବଂ ଗରମ ଗରମ ଅବଢ଼ା ଆଉ ଡାଲମା ଆଣି ଖାଉଥିଲେ। ମହାପ୍ରଭୁଙ୍କର ଅବଢ଼ା ଅନ୍ନରେ କାହାର ଅବା ଲୋଭ ନଥାଏ। ଠିକ୍ ସେହିପରି ନିଜର ଲୋଭକୁ ସମ୍ବରଣ ନ କରିପାରି ଦେବରାଜ ଇନ୍ଦ୍ର, ଯିଏକି ଅମୃତର ଅଧିକାରୀ, ନିଜର ଅମୃତ କଳସଟିକୁ ଗୋଟିଏ କୋଣରେ ପକାଇ ଭାଙ୍ଗି ଦେଇଥିଲେ। ସେହି ଭଙ୍ଗା କଳସ ଖଣ୍ଡକୁ ନେଇ କିଏ ଗୋଟେ ସୁଆର ମୋତେ ଦିଟା ଅବଢ଼ା ଅନ୍ନ ଖାଇବାକୁ ଦିଅ କହି ଯେତେବେଳେ ଯାଇ ପହଞ୍ଚି ଯାଇଥିଲେ, ସେତେବେଳେ ତତ୍କାଳୀନ ସୁଆର ତାଙ୍କୁ ଘିଅ ଅନ୍ନ ଡାଲମା ଖୁଆଇଥିଲେ ଏବଂ ଖାଇସାରି ଦେବରାଜ ତତ୍କ୍ଷଣାତ୍ ପ୍ରସ୍ଥାନ କରିଥିଲେ। ଏହିପରି ଭାବେ ବିନା ପଇସାରେ 2-3 ଦିନ ଖାଇବା ପରେ ସେ ସୁଆର ତାଙ୍କୁ ଅନୁଧାବନ କରିଥିଲେ। ଦେଖିବାକୁ ରଜାପୁଅ ପରି, ବିଭିନ୍ନ ପ୍ରକାର ଗହଣା ଅଳଙ୍କାରରେ ଅଳଙ୍କୃତ, ଅଥଚ ଖାଇସାରି ପଇସା ନ ଦେଇ ପଳାଉଛି। ଆଜି ତାକୁ ଛାଡ଼ିବିନି। ତେଣୁ ସେ ତାଙ୍କର ପଶ୍ଚାତ ଧାବନ କରି ଯେତେବେଳେ ମହୋଦଧି କୂଳରେ ପହଞ୍ଚି ଯାଉଛନ୍ତି, ସେତେବେଳେ ଦେବରାଜ ଦୁଇ ହାତ ଉପରକୁ କରି ଆକାଶ ମାର୍ଗକୁ ଆରୋହଣ କରିବା ସମୟରେ ସୁଆର ଜଣକ ତାଙ୍କର ଉତ୍ତରୀୟ ଧରି ପକାଇଥିଲେ ଏବଂ ନିଜ ଅଭଡ଼ା ଅନ୍ନର ପାଉଣା ମାଗିଥିଲେ। ତେଣୁ ସ୍ୱର୍ଗପତି ଇନ୍ଦ୍ର ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ସେ ସୁଆର ଆଉ କେହି ନୁହନ୍ତି, ସେ ହେଲେ ମେଘମାଳିଆ ସୁଆର। ଠିକ୍ ସେହି ସମୟରେ ଅନାବୃଷ୍ଟି ଯୋଗୁଁ ରାଜ୍ୟ ସାରା ଦୁର୍ଭିକ୍ଷ ପଡ଼ିଥାଏ। ତେଣୁ ଯେତେବେଳେ ତତ୍କାଳୀନ ଗଜପତି ରାଜା ଜାଣିବାକୁ ପାଇଥିଲେ ଯେ ଜଣେ ସୁଆର ଇନ୍ଦ୍ରଦେବଙ୍କ ସହ ବନ୍ଧୁତା ସ୍ଥାପନ କରିଛନ୍ତି, ସେତେବେଳେ ସେ ରାଜ୍ୟରେ ବର୍ଷା କରାଇବା ପାଇଁ ଇନ୍ଦ୍ରଦେବଙ୍କୁ ଅନୁରୋଧ କରିବାକୁ ସୁଆରଙ୍କୁ କହିଥିଲେ। ସୁଆରଙ୍କ ସାହାଯ୍ୟରେ ନିଜ ବନ୍ଧୁତା ପାଇ ଇନ୍ଦ୍ରଦେବ ଚାରି ମେଘକୁ ସମଗ୍ର ଉତ୍କଳ ପ୍ରଦେଶରେ ବୃଷ୍ଟି କରାଇବାକୁ ଆଦେଶ ଦେଇଥିଲେ। ସମଗ୍ର ଉତ୍କଳ ପ୍ରଦେଶରେ ମେଘ କରାଇ ଦୁର୍ଭିକ୍ଷ ଦୂର କରିଥିବାରୁ ଖୁସି ହୋଇ ତତ୍କାଳୀନ ଗଜପତି ରାଜା ସେ ସୁଆରର ନାମ ମେଘମାଳିଆ ସୁଆର ରଖିଥିଲେ।
ଅନ୍ୟ ଏକ କଥା ଅନୁଯାୟୀ ରତ୍ନ ସିଂହାସନରେ ପ୍ରତ୍ୟେକ ଦିନ କଳାମଲ୍ଲି ଦେଖିବାକୁ ମିଳିଥାଏ। ଯେତେବେଳେ ସେବକମାନେ ମଙ୍ଗଳ ଆଳତି ପାଇଁ ଦ୍ୱାର ଉନ୍ମୁକ୍ତ କରିଯାଇଥାନ୍ତି, ସେତେବେଳେ ସେମାନେ କଳାମଲ୍ଲି ଦେଖିବାକୁ ପାଉଥିଲେ। ସେମାନେ ଜାଣିଥିଲେ ଯେ କଳାମଲ୍ଲି କେବଳ ଲଙ୍କାରେ ଫୁଟିଥାଏ, କିନ୍ତୁ ଶ୍ରୀକ୍ଷେତ୍ରକୁ କେମିତି ଆସିଲା ତାହା ଜାଣିବାକୁ ସେମାନଙ୍କ ମନରେ ଆଗ୍ରହ ପ୍ରକାଶ ହେଲା। ତେଣୁ ସେତେବେଳେ ପାଟଯୋଶୀ ମହାପାତ୍ର ରାତିରେ ପହଡ଼ ପକାଇ ସାରି ଏବଂ ଚାରିଦ୍ୱାର ବନ୍ଦ କରି ନିଜେ ଜଗମୋହନ ନିକଟରେ ଜଗି ରହିଥିଲେ। ଯଥା ସମୟରେ ମହାପ୍ରଭୁଙ୍କର ଦର୍ଶନ ଲାଗି ବିଭୀଷଣ ଆସିଲେ ଏବଂ ସିଂହଦ୍ୱାର ବନ୍ଦ ଥିବା ସତ୍ତ୍ୱେ ସେ ମନ୍ଦିରକୁ ପ୍ରବେଶ କରିଥିଲେ ଏବଂ କଳାମଲ୍ଲି ଅର୍ପଣ କରି ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ସେହି ସମୟରେ ପାଟଯୋଶୀ ମହାପାତ୍ର ତାଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ମୁଁ ଦେଉଳରେ ରହିଥିଲି, ମୋର ଦକ୍ଷିଣା କାହିଁ? ତେଣୁ ଦକ୍ଷିଣା ସ୍ୱରୂପେ ବିଭୀଷଣ ତାଙ୍କୁ ନିଜର କଙ୍କଣ ଦାନ କରିଥିଲେ, ଯାହାକି ଅଦ୍ୟାବଧି ହରିଚଣ୍ଡୀ ସାହିରେ ପାଟଯୋଶୀଙ୍କ ଘରେ ରହିଅଛି। ନିଜର ଫେରିବା ବାଟରେ ବିଭୀଷଣ ଇନ୍ଦ୍ର ଯାଇଥିବା ସେହି ମହୋଦଧି କୂଳରୁ ହିଁ ଅନ୍ତର୍ଦ୍ଧାନ ହୋଇଥିଲେ। ଏହିଭଳି ଅନେକ କଥାରେ ପ୍ରଲୋଭିତ ହୋଇ ତତ୍କାଳୀନ ରାଜା ସେହି ସ୍ଥାନକୁ ସ୍ୱର୍ଗକୁ ଯିବାର ମାର୍ଗ ବୋଲି ଭାବି ନେଇ ସେଠାରେ ଏକ କାଠଟିଏ ପୋତି ଦେଇଥିଲେ ଏବଂ ସେହି ସ୍ଥାନର ନାମ ସ୍ୱର୍ଗଦ୍ୱାର ଦେଇଥିଲେ। କାଳକ୍ରମେ ଯେଉଁ ଲୋକର ମୃତ୍ୟୁ ଘଟିଥାଏ, ତାହାର ପାର୍ଥିବ ଶରୀର ଅନ୍ତିମ ସଂସ୍କାର ସେହି ସ୍ଥାନରେ କଲେ ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଇଥାଏ। ତେଣୁ ପ୍ରତ୍ୟେକ ଲୋକ ମନରେ ଆଶା ରଖିଥାଏ ଯେ ମଲାବେଳେ କିଛି ନ ମିଳିଲେ ନାହିଁ ପଛେ କୈବଲ୍ୟ କଣିକାଟିଏ ମିଳୁ, ନଚେତ୍ ସ୍ୱର୍ଗଦ୍ୱାର ପ୍ରାପ୍ତ ହେଉ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.